ପୁଣି ମାନବିକତା ଦେଖାଇଲେ ବିଧାୟକ। ନିଜ ଗାଡ଼ିରେ ବସାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବିଧାୟକ ବାଲିମେଳା ଅଭିମୁଖେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ନାୟକଗୁଡ଼ା ନିକଟସ୍ଥ ମୁତେବଡ଼ା ଗାଁର ଏକ ବ୍ରିଜ୍ ନିକଟରେ ତିନି ଜଣ ବାଇକ୍ ଆରୋହୀ ଦୁର୍ଘଟଣାରେ ଗୁରୁତର ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ବିଧାୟକ ନିଜେ ସେମାନଙ୍କୁ ଗାଡ଼ିରେ ବସାଇ ହସ୍ପିଟାଲରେ ପହଞ୍ଚାଇଥିଲେ। ବିଧାୟକଙ୍କ ଏଭଳି ମହାନତା କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ନିଜେ ଚିତ୍ରକୋଣ୍ଡା ବିଧାୟକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ବାକା ଏବଂ ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ। ଆପଣଙ୍କୁ ଏଭଳି ଭାବରେ ମଣିଷ ଅଛନ୍ତି ଯେଉଁମାନେ ଅନ୍ୟ ପାଇଁ ଛିଡ଼ା ହୁଅନ୍ତି, ଅନ୍ୟ ପାଇଁ ସାହାଯ୍ୟ ପାଇଁ ଆଗେଇ ଆସନ୍ତି, ସେମାନଙ୍କ ଭିତରୁ ଆପଣ ଜଣେ ଯିଏକି ନିଜ ଗାଡ଼ିରେ ଆହତଙ୍କୁ ବସେଇକି ମେଡିକାଲକୁ ନେଲେ। କିଭଳି ଏ ଚିନ୍ତା ଆପଣଙ୍କ ମନକୁ ଆସିଲା? ପ୍ରକୃତରେ କ'ଣ ଦେଖିଥିଲେ, କ'ଣ ଅଘଟଣ ଆପଣଙ୍କ ଆଖି ଆଗରେ ରହିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଆହତଙ୍କୁ ମେଡିକାଲ ନେଇକି ଗଲେ?
ସାର୍ ଦେଖନ୍ତୁ, ଆଜି ସକାଳେ ମୁଁ ବାଲିମେଳା ଅଭିମୁଖେ ଯାଉଥିଲି। କାଲି ଆମର ପ୍ରତିଷ୍ଠା ଦିବସ ଉପଲକ୍ଷେ ଯାଉଥିଲି। କିଛି ସମୟ ଗଲା ପରେ ଦେଖିଲି ଗୋଟେ ନଦୀ ତଟରେ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇକି ଗୋଟେ ପଡିକି ଛଟପଟ ହଉଥିଲେ। ମୁଁ ସଙ୍ଗେ ସଙ୍ଗେ ଓହ୍ଲେଇଲି, ଓହ୍ଲେଇ ସେମାନଙ୍କୁ ପାଣି ଫାଣି ଦେଇକି ଉଠେଇଲି, ପଚାରିକି ସାଙ୍ଗେ ସାଙ୍ଗେ ମୋର ଆଉ ଗାଡ଼ିକୁ ଡକେଇଲି, ଡକେଇକି ଆସିକି ସେମାନଙ୍କୁ ଚିକିତ୍ସା କରି ସାଙ୍ଗେ ସାଙ୍ଗେ ପଠେଇଲି। ଦେଖନ୍ତୁ ସାର୍, ଆମ ମଣିଷ ଜୀବନରେ ଆମେ ତ କିଛି କରିପାରିବନି। ଏଇ ହଉଛି ମାନବିକତା ଦୃଷ୍ଟିରୁ ଲୋକ ଯୋଉ ଆଶା ଭରସା ନେଇକିରି ମୁଁ ଯୋଉ ଭାଷା ଦେଇକି ଆସିଥିଲି ଯେ ମତେ ଦିଅନ୍ତୁ, ସୁଖ ଦୁଃଖରେ ସାଥୀ ରହିବି, ଆପଣଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି ବୋଲି କହିଥିଲେ। ଇଏ ହଉଛି ପ୍ରକୃତ ଭଗବାନଙ୍କର ଆଶୀର୍ବାଦ। ମୁଁ ସବୁଦିନ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇ ରହିବି ଆଉ ରହିଥିବି ବି। ଇଏ ହଉଛି ମୋର କର୍ତ୍ତବ୍ୟ।
ଶ୍ରୀଯୁକ୍ତ ବାକା, ଏସି ତଳେ ରହି ସରକାରଙ୍କ ପାଇଁ, ଏସି ତଳେ ରହି ବା ଆମେ କହିପାରିବା ସମାଜ ପାଇଁ କାମ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ତାଙ୍କ ସାଙ୍ଗରେ ମିଶି, ତାଙ୍କର କାନ୍ଧରେ କାନ୍ଧ ମିଳାଇ, ତାଙ୍କର ସାହାଯ୍ୟ ସମୟରେ, ଅସୁବିଧା ସମୟରେ ଛିଡ଼ା ହୋଇ ଏଭଳି କାମ ବହୁତ କମ୍ ଜଣ କରନ୍ତି। ଆପଣ ତା ଭିତରୁ ଜଣେ ଯିଏକି ଲୋକଙ୍କ ପାଖକୁ ଯାଇ ଆପଣ ସାହାଯ୍ୟ କରୁଛନ୍ତି, ତା ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ। ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି ବା ଯେଉଁମାନେ ଆପଣଙ୍କ ଭଳି ଜନପ୍ରତିନିଧି ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାର୍ ଦେଖନ୍ତୁ, ମୋ ଜୀବନରେ ମୁଁ ତ 41 ବର୍ଷ ଗୋଟେ ସରକାରୀ କର୍ମଚାରୀ ଭାବରେ ରହିଛି, ସୀମିତ ଭାବରେ ଏଇ ଆମର ଅଞ୍ଚଳର ଲୋକଙ୍କର ସୁଖ ଦୁଃଖରେ ସାଥୀ ରହିଥିଲି। କିନ୍ତୁ ଭଗବାନ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମତେ ଯୋଉ ଜନସେବା କରିବା ପାଇଁ ଯୋଉ ଗୋଟେ ମତେ ଦେଇଛନ୍ତି ବାର୍ତ୍ତା, ତେଣୁ ମୁଁ ଜୀବନରେ ଭାବିଥିଲି ଦିନେ ନା ମୁଁ ତ 62 ବର୍ଷ ବୟସ ହେଇଗଲାଣି, ଯୋଉ ବଞ୍ଚିଥିବା ପର୍ଯ୍ୟନ୍ତର ମୋର ଗୋଟେ ଅବଶୋଷ ରହିଥିଲା ଯେ ଗରିବ ନିୟ ଆଦିବାସୀ ଅଞ୍ଚଳ ଏଇଟା ହଉଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ, ଲୋକ ଦୃଷ୍ଟିକୋଣ ରହିଛନ୍ତି, ବ୍ୟାକୱାର୍ଡ କ୍ଲାସର ଆମର ଏଇ ନିର୍ବାଚନ ମଣ୍ଡଳୀଟା। ତେଣୁ ମୁଁ ଯେତେ ଚାକିରି କରୁଥିଲା ବେଳେ ମୁଁ ଦିନେ ତମ ଭାଇ ମୁଁ ଯାହା ସେବା କରୁଛି, ସରକାରୀଙ୍କର ତ ସୀମିତରେ ରହୁଛି।
ଶ୍ରୀଯୁକ୍ତ ବାକା, ଆପଣଙ୍କର କାମ ପାଇଁ ସାଧୁବାଦ, କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ
କିନ୍ତୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ଦିନେ 24 ଘଣ୍ଟା ଦିନ ରାତି 24 ଘଣ୍ଟା ଆପଣମାନଙ୍କୁ ସୁଖ ଦୁଃଖରେ ରଖିବି ବୋଲି
ଶ୍ରୀଯୁକ୍ତ ବାକା, ଆପଣଙ୍କ କାମ ପାଇଁ ସାଧୁବାଦ,
ଆଶୀର୍ବାଦ ରହିଲା ଯେ ମୁଁ ନିଶ୍ଚୟ ଏଇ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଦୁଃଖ ସୁଖରେ ଲୋକଙ୍କର ସେବା କରିବି ବୋଲି ମୋର
ଶ୍ରୀଯୁକ୍ତ ବାକା, ଆପଣଙ୍କର କାମ ପାଇଁ ସାଧୁବାଦ, କିନ୍ତୁ ବଡ଼ କଥା ଦୁର୍ଘଟଣା ପ୍ରକୃତରେ କ'ଣ ପାଇଁ ଘଟୁଛି? ଆପଣ ଜାଣନ୍ତି ଯେ ପଛୁଆ ଅଞ୍ଚଳମାନଙ୍କରେ ଏବେ ବି ରୋଡ ରାସ୍ତା ଠିକ୍ ନାହିଁ। ଆପଣଙ୍କ ଭଳି ଯଦି ଜନପ୍ରତିନିଧି ଚିନ୍ତା କରିବେ ବା ଭାବିବେ ଯେ ଏଇ ରାସ୍ତାର ଯଦି ଭଲ କରାଯାଇ ପାରିବ, ଦୁର୍ଘଟଣା ସଂଖ୍ୟା ଟିକେ କମିଯିବ, ଆପଣ ଏ ଉପରେ ବି ଟିକେ ଧ୍ୟାନ ଦେବେ। ଯେଉଁ ଅଞ୍ଚଳରେ ବା ଆପଣଙ୍କର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯେଉଁ ଜାଗାମାନେ ଅଛି, ଯେଉଁ ଜାଗାରେ ରାସ୍ତା ଠିକ୍ ନାହିଁ, ଆପଣ ଟିକେ ରାସ୍ତା ଠିକ୍ କରିବା ପାଇଁ ଚିନ୍ତା କରିବେ, ଯାହାଦ୍ୱାରା ଏଭଳି ଛୋଟମୋଟ ଦୁର୍ଘଟଣା ବି ଘଟିବ ନାହିଁ।
ସାର୍ ଦେଖନ୍ତୁ, ଆମର ଯୋଉ ସଡ଼କର ସବୁ ଯୋଉ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରି ସାରିଲେଣି, ସେମିତି ଆମର କିଛି ନାହିଁ। କାଁ ଭାଁ ଟିକେ ରହିଲା ଯୋଉ ସ୍ୱାଭିମାନ ଅଞ୍ଚଳରେ ଟିକେ ଅଳ୍ପ ଦି ଚାରିଟା ଗାଁ ଗୋଟେ ବାକି ରହିଲାନି, କିନ୍ତୁ ତଳିଆ ଅଞ୍ଚଳରେ ସବୁ ଆମର ଗମନାଗମନ ପାଇଁ ସୁବିଧା ରହିଲାଣି, ଆମର ଯିବା ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅସାଧାରଣତଃ ଯୋଗୁ ଏସବୁ କାଁ ଭାଁ ଟିକେ ଇନସିଡେଣ୍ଟ ହଉଛି ସାର୍।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବାକା ଅଧିକ ଆଲୋଚନା ପାଇଁ। ଚିତ୍ରକୋଣ୍ଡା ବିଧାୟକ ଆମ ସହିତ ଶ୍ରୀଯୁକ୍ତ ବାକା ରହିଥିଲେ। ଏବଂ ଗୋଟେ ପ୍ରସଙ୍ଗ ରହେ, ସମସ୍ତେ କୁହନ୍ତି ସମାଜ ପାଇଁ ଆମେ କରିବୁ, ଏଇଆ ଲଢ଼ିବୁ, ସବୁ କରିବୁ, କିନ୍ତୁ ସବୁଠୁ ବଡ଼ କଥା ସବୁ ଏସି ଭିତରେ ହିଁ ସୀମିତ ହୋଇ ରହିଯାଏ। ସ୍ଥାନୀୟ ଲୋକଙ୍କ ପାଖକୁ ଯାଇକି ସେବା କରିବା ମନୋବୃତ୍ତି ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ଯାହା ଦେଖିବାକୁ ମିଳୁଛି ଏ ବିଧାୟକଙ୍କ ସହିତ, ବିଧାୟକ ଜଣକ କିନ୍ତୁ ପୁରା ଓଲଟା, ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ସେ କାମ କରିଛନ୍ତି। ଆହତ ଅବସ୍ଥାରେ ଛଟପଟ ହେଉଥିଲେ ତିନି ଜଣ ଲୋକ, ସେମାନଙ୍କୁ ତୁରନ୍ତ ତାଙ୍କ ଗାଡ଼ିରେ ବସାଇଲେ ଏବଂ ତାଙ୍କୁ ମେଡିକାଲ ନେଲେ ଏବଂ ସମାଜ ପାଇଁ ଗୋଟେ ଉପକାର କଲେ, ଯାହାକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ।